ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଷ୍ଟୁଡେଣ୍ଟ ବିଷୟରେ କହିବାକୁ ଯାଉଛି, ଯାହାଙ୍କୁ କେବଳ ଗୋଟିଏ ଭୁଲ ପାଇଁ ସାରା ଜୀବନ ଅନୁତାପ କରିବାକୁ ପଡ଼ିଲା। ସାଙ୍ଗମାନେ, ସେହି ଷ୍ଟୁଡେଣ୍ଟର ବାପା ଜଣେ ଗରିବ କୃଷକ ଥିଲେ। ସେ ଦିନ ଆଉ ରାତିକୁ ଏକ କରି ବିଲରେ ଚାଷ କାମ କରି ଘରକୁ ଚଳାଉଥିଲେ। ନିଜ ପୁଅକୁ ଭଲ ଭାବରେ ପାଠ ପଢ଼େଇ ଗୋଟିଏ ସରକାରୀ ଚାକିରି କରାଇବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ସେଥିପାଇଁ ନିଜ ପୁଅକୁ +2 କମ୍ପ୍ଲିଟ୍ ହେଲା ପରେ କମ୍ପିଟିସନ୍ ପାଇଁ ଭୁବନେଶ୍ୱରରେ ପଠାଇଦେଲେ ଆଉ ତାହା ସହିତ ଡିଗ୍ରୀ ପାଇଁ ମଧ୍ୟ ଆଡ଼ମିସନ୍ କରାଇ ଦେଇଥିଲେ। ଏହି ପୁଅ ମଧ୍ୟ ନିଜ କ୍ୟାରିୟରକୁ ନେଇ ବହୁତ ସିରିୟସ୍ ଥିଲା। କିନ୍ତୁ କିଛି ଦିନ ପ୍ରସ୍ତୁତ କରିବା ପରେ ଏହି ପିଲାକୁ ଭୁବନେଶ୍ୱରର ପାଣି ପବନ ଲାଗିଗଲା ଆଉ କିଛି ବେକାରିଆ ପିଲାମାନଙ୍କ ସହିତ ମିଶି ଟାଇମ୍ ୱେଷ୍ଟ କଲା। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ମାନେ ସେହି ପୁଅ ଜଣେ ଝିଅର ପ୍ରେମ ଜାଲରେ ପଡ଼ିଗଲା। ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ପାଠପଢ଼ାରେ ଯେଉଁ ସିରିୟସ୍ ଥିଲା, ସେ ପୁଅ ଲେଜିନେସ୍ରେ ପରିବର୍ତ୍ତନ ହେଲା। ସେ ଭାବୁଥିଲା କି ମୋ ପାଖରେ ଆଉ ବହୁତ ସମୟ ଅଛି, ଏବେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ପାଇଁ 3 ବର୍ଷ ଅଛି, ପ୍ରସ୍ତୁତ ତ ମୁଁ 6 ମାସରେ ହିଁ କରିଦେବି, କାହିଁକି ନା କୋର୍ସ 6 ମାସରେ ହିଁ ହେଇଥାଏ। କିନ୍ତୁ ତାକୁ ବୋଧେ ଏହା ଜଣାନଥିଲା, ସେଇ 6 ମାସରେ ପଢ଼ାଯାଇଥିବା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ସେଇ ପୁଅ ଭୁଲ ରାସ୍ତାରେ ଚାଲିବାକୁ ଲାଗିଲା। ପାଠପଢ଼ାରେ ଧ୍ୟାନ ନ ଦେଇ ପ୍ରେମ କରିବାରେ ଅଧିକ ଧ୍ୟାନ ଦେଲା। ହଁ, ମଝିରେ ମଝିରେ ଭାବୁଥିଲା କି ମୁଁ ଭୁଲ କରୁଛି, ଭୁଲ ବାଟରେ ଯାଉଛି। କିନ୍ତୁ ସାଙ୍ଗମାନେ, ଏହି ପ୍ରେମ ଜାଲରେ ଯିଏ ଥରେ ପଡ଼ିଯାଏ ନା, ସେ ଏତେ ଶୀଘ୍ର ମୁକୁଳି ପାରିନଥାଏ। ଏହା ଏକ ଜୀବନର ବିରାଟ ସତ୍ୟ ଅଟେ। ଯେତେ ଶୀଘ୍ର ବୁଝିଲେ ସେତେ ଉତ୍ତମ ଅଟେ। ଏହି ପିଲା ନିଜ ଜୀବନର 3 ବର୍ଷ ଏମିତି ହିଁ ବିତେଇଦେଲା। ସାଙ୍ଗମାନେ, ଆମ୍ଭେମାନେ ଜାଣିଶୁଣି ମଧ୍ୟ ଅଜଣା ହେଇଥାଉ। ହଁ, ଆଉ ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଥାଏ, କିନ୍ତୁ ଯେତେବେଳେ ବହୁତ ଲେଟ୍ ହେଇଯାଇଥାଏ। ସେହି ପିଲା ସହିତ ପଢ଼ୁଥିବା ତାର ଜଣେ ସାଙ୍ଗ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ପରେ SSC ଏକ୍ଜାମରେ ପାସ୍ କରି ସେଟେଲ୍ ହେଇଗଲା। ସେତେବେଳେ ଏ ପୁଅକୁ ରିଲିଜ୍ ହେଲା ଯେ ମୁଁ 3 ବର୍ଷ ମଧ୍ୟରେ କ'ଣ କଲି। ନିଜକୁ ନିଜେ ପଚାରୁଥାଏ, ଭାବୁଥାଏ ମୁଁ କେତେ ବଡ଼ ଭୁଲଟେ କଲି। ବାପାଙ୍କର କଷ୍ଟ ବୁଆ ଟଙ୍କା ସବୁକୁ ପାଣିରେ ଫିଙ୍ଗିଦେଲି। କେତେ କେତେ କଷ୍ଟ, କେତେ କେତେ କଷ୍ଟ କାମ, ପୁଣି ଦିନ ମଜୁରିଆ କରି ଟଙ୍କା ପଠାଇଥିଲେ, ଏସବୁକୁ ମୁଁ ଗୋଟିଏ ସେକେଣ୍ଡରେ ବର୍ବାଦ କରିଦେଲି। ସବୁ କିଛି ବୁଝା ପଡ଼ିଥିଲା, କିନ୍ତୁ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। ହଁ ସାଙ୍ଗମାନେ, ବହୁତ ଲେଟ୍ ହେଇଯାଇଥିଲା। ଆଉ ଠିକ୍ ଏହି ସମୟରେ ଘରରୁ ବାପାଙ୍କ କଲ୍ ଆସିଲା କି ବେଟା, ମାଆଙ୍କର ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ଟଙ୍କା ନାହିଁ, କାହିଁକି ନା ସବୁତକ ଟଙ୍କା ତୋର ପାଠପଢ଼ାରେ ଖର୍ଚ୍ଚ ହେଲା। ବେଟା, ତୁମର ସିଲେକ୍ସନ୍ କେବେ ହେଉଛି? ତ ସାଙ୍ଗମାନେ, ଏହି ପିଲା କିଛି କହିପାରିନଥାଏ, କାହିଁକି ନା ଏହି ପିଲା ଗତ 3 ବର୍ଷ ମଧ୍ୟରେ ପାଠପଢ଼ାକୁ ଛାଡ଼ିଦେଲେ ସବୁ କରିଥିଲା, କିନ୍ତୁ ପାଠ ବିଲକୁଲ ନୁହଁ, ନା ବିଲକୁଲ ନୁହଁ। ଏ ପୁଅ ଫୋନରେ କେବଳ ଭଁ ଭଁ କାନ୍ଦୁଥିଲା ଆଉ କହିଲା କି ବାପା, ଏପର୍ଯ୍ୟନ୍ତ କୌଣସି ବି ଏକ୍ଜାମ ହେଇନାହିଁ। ବାପା, ମୁଁ ଭୁଲ ରାସ୍ତାରେ ଯାଇଥିଲି, ମୁଁ ଭୁଲି ଯାଇଥିଲି କି ମୁଁ ଏଠାରେ କ'ଣ କରିବା ପାଇଁ ଆସିଛି, ମୋତେ କ୍ଷମା କରିଦିଅନ୍ତୁ ବାପା। ସାଙ୍ଗମାନେ, ଏତିକି କଥା ଶୁଣି ଏହାର ବାପା ସକେଡ଼ ହେଇଗଲା। ଭାବିବାକୁ ଲାଗିଲେ କି ମୁଁ କ'ଣ ଭାବିଥିଲି ଆଉ କ'ଣ ପାଇଲି। ମୁଁ ଭାବିଥିଲି ଘରେ ଏଥର ଟିକେ ଦୁଃଖ ଦୂର ହେବ, କିନ୍ତୁ ସବୁତକ ଆଶା ମୋର ପାଣିରେ ପକେଇଦେଲୁ ରେ ପୁଅ, ପକେଇଦେଲୁ। ଆରେ ତୋର ପାଠପଢ଼ା ପାଇଁ ମୁଁ କ'ଣ ନ କରୁଥିଲି? ନିଜ ଜମିର 90 ଭାଗ ଏଇ 3 ବର୍ଷ ମଧ୍ୟରେ ବିକ୍ରି କରିଦେଲି। ଭାବୁଥିଲି ମୋର ପୁଅ ସହରରେ ଭଲ ପାଠ ପଢ଼ିବ, କିନ୍ତୁ ତୁ ଯାହା କରିକି ଦେଖାଇଲୁ ନା, ଏବେ ଲାଗୁଛି ସବୁ ସାକ୍ରିଫାଇସ୍ ମୋର ଚାଲିଗଲା। ହଁ ରେ, ସବୁ ଚାଲିଗଲା।
ଆରେ ବେଟା, ଥରେ ଭାବେ ସେଇ ମାଙ୍କର ବିଷୟରେ, ଯେଉଁ ମା ନିଜ ଆଖିର ଅପରେସନ କରୁନଥିଲେ, କହୁଥିଲେ କି ବେଟା ସେଟ୍ ହେଇଗଲେ ମୁଁ ଅପରେସନ କରିବି। ଆଉ ତୁ ବହୁତ ଭଲ କାମଟେ କଲୁ ରେ ପୁଅ, ବହୁତ ଭଲ କାମଟେ କଲୁ। ସାଙ୍ଗମାନେ, ଏବେ ଏହାଙ୍କ ପାଖକୁ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ପରିଶେଷରେ ପରିସ୍ଥିତି ବାଧ୍ୟ ହେତୁ ପ୍ରାଇଭେଟ କମ୍ପାନୀରେ 6000 ଟଙ୍କା ପାଇଁ ଜବ୍ କରିବାକୁ ପଡ଼ିଲା। ଯେଉଁ ସ୍ୱପ୍ନ ଏହି ପୁଅଙ୍କ ମା ବାପା ଦେଇକି ଥିଲେ, ସେସବୁ କେବଳ ସ୍ୱପ୍ନରେ ହିଁ ରହିଗଲା, ବାସ୍ତବରେ ପରିଣତ ହେଇପାରିଲା ନାହିଁ। ଆପଣମାନେ ମଧ୍ୟ ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି ତ ଦିନେ ନା ଦିନେ ଆପଣଙ୍କର ବି ଏହି ଅବସ୍ଥା ହେବ। ହୁଏତ ଏହା କଠିନ ହେଇଥାଇପାରେ, କିନ୍ତୁ ସତ୍ୟ। ତେଣୁକରି ସାଙ୍ଗମାନେ, ସମୟ ଥାଉ ଥାଉ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସମୟ ପାଖରେ ଏତିକି ସମୟ ନାହିଁ ଯାହାକି ଆପଣଙ୍କୁ ଆଉ ଦ୍ୱିତୀୟ ଥର ସମୟ ମିଳିବ। ଏହି ଷ୍ଟୋରି ବର୍ତ୍ତମାନର ଜେନେରେସନକୁ ନେଇ କରାଯାଇଛି। I Hope ଆପଣମାନଙ୍କୁ ଏହି ଷ୍ଟୋରି ଭଲ ଲାଗିଥିବ। Thank you so much.